ଜରିପାଲ ତଳେ ଅସହାୟ ଅବସ୍ଥାରେ ରହୁଛନ୍ତି କେନ୍ଦ୍ରାପଡ଼ା ପଲ୍ଲୀ ରଘୁନାଥପୁର ଗାଁର ଭରତ ମହାରଣାଙ୍କ ପରିବାର। କୁକୁଡ଼ା ଭାଡ଼ି ପରି ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ସେଇଠି ରହିବା, ଖାଇବା, ଶୋଇବା ସବୁକିଛି। ଅସରାଏ ବର୍ଷା କି ପବନ ହେଲେ ଦୁଃଖ ଆହୁରି ବଢ଼ିଯାଏ। ଘର ଖଣ୍ଡିଏ ପାଇଁ ପ୍ରଶାସନକୁ କେତେ ଗୁହାରି କରିଛନ୍ତି, ହେଲେ ଶୁଣୁଛି କିଏ?
ବାଉଁଶ ଘେରା ଝାଟିମାଟି ଘର ଉପରେ ପଡ଼ିଛି ଖଣ୍ଡେ ଛିଣ୍ଡା ଜରି। ଜରିପାଲ ତଳେ ଅସହାୟ ଅବସ୍ଥାରେ ଜୀବନ ଜିଉଁଛନ୍ତି ଭରତ ମହାରଣାଙ୍କ ପରିବାର। ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ଭରତଙ୍କ ପରିବାର। କୁକୁଡ଼ା ଭାଡ଼ି ପରି ଘରେ ରହିବା, ଖାଇବା, ଶୋଇବା ସବୁକିଛି କରିବାକୁ ପଡ଼େ। ସାମାନ୍ୟ ବର୍ଷା ହେଲେ ଦୁଃଖ ବଢ଼ିଯାଏ। ଜରିପାଲ ଉଡ଼ିଯାଉଥିବାରୁ ନାନା ହୀନସ୍ତା ହୁଅନ୍ତି ଭରତଙ୍କ ପରିବାର ଲୋକ।
ବର୍ଷା ପବନ ଆସିଲେ ଆଜ୍ଞା ରୋଷେଇବାସ କରି ହେଉନି, ଘର ଭିତରେ ଆଣ୍ଠୁଏ ପାଣି, ଆଉ ଏଇଭଳିଆ ଦୁଃଖେ କଷ୍ଟରେ ପଡ଼ି ରହିଛୁ। ଆଉ ସରପଞ୍ଚଙ୍କ କତିକି ଦୌଡ଼ି ଦୌଡ଼ି ଗଲୁଣୁ, ସେ ଶୁଣୁନାହାନ୍ତି, କହୁଛନ୍ତି ପ୍ୟାନେଲ୍ ଭିତରେ ଅଛି, ତୁମେ ଆସିଲେ ତୁମ ବ୍ୟବସ୍ଥା କରାଯିବ। ଆଉ ଯେତେ ଯାହା କେହି କହିଲା ପରେ ବି କେହି ଶୁଣୁନାହାନ୍ତି, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଏଇଭଳିଆ ପରିସ୍ଥିତିରେ ପଡ଼ି ରହିଛି, ଆଉ କ'ଣ କରିବି?
ମେଘ ପବନ ଆସିଲା ବେଳକୁ ମାନେ ଯେଉଁ ଘର ଭିତରେ ପାଣି ପଶି ଯାଉଛି, ଆଉ ପାଲ କେତେ ମାନେ ଯେଉଁ ସମ୍ଭାଳିବ ହେଲା। ପାଣି ପଶିଗଲା ବେଳକୁ ଆମେ ଦୁଇ ଜଣ ଯାକ ମାନେ ସେମିତି ପଟା ପକେଇକି ଯେଉଁ ବସୁଛୁ, ନଚେତ ଆସିକି ଦୁଆର ମୁହଁରେ ସେମିତି ବସୁଛୁ ହେଲା। ଆଉ ରୋଷେଇ ଗଣ୍ଡା କରିକି ଖାଇ ହେଉନାହିଁ।
ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଁ ପ୍ରଶାସନକୁ ଗୁହାରି କରି କରି ଥକି ଗଲେଣି। ହେଲେ ସବୁଥର କେବଳ ମିଳିଛି ପ୍ରତିଶ୍ରୁତି। ଏନେଇ ଆମେ ଡେରାବିଶ ବ୍ଲକ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ ଶୀଘ୍ର ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ସେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେଇନାହିଁ, ତାକୁ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବୁ। ତାପରେ ଆମେ ମଧ୍ୟ ଗୋଟେ ତଦନ୍ତ କରୁଛୁ, ତାପରେ ଗୋଟେ ଇନକ୍ୱାରି ମଧ୍ୟ ପଠାଯାଇଛି, ଇନକ୍ୱାରି ମଧ୍ୟ ତାଙ୍କର ଚାଲିଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ତା'ର ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କରିବୁ। ଆମେ ତା ପାଇଁ ପାଲା ଫାଲାର ମଧ୍ୟ ବ୍ୟବସ୍ଥା କରିବୁ। ଆଉ ତା'ର ଇନକ୍ୱାରି ହେଲା ପରେ ସରକାରୀ ଯୋଜନାରେ ତାକୁ ସାମିଲ କରିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିବୁ।
କେବଳ ଭରତଙ୍କ ପରିବାର ନୁହନ୍ତି, ଏମିତି ଅନେକ ଯୋଗ୍ୟ ହିତାଧିକାରୀ ହକ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ଥଇଥାନ କରିବା କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ କି? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।